ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପୁଣି ମିଳିବାକୁ ଯାଉଛି ଚାଷୀ ଭାଇ ଓ ଭଉଣୀମାନଙ୍କୁ କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖରିଫ ଋତୁରେ ଚାଷ କାର୍ଯ୍ୟ ସହାୟତା ପାଇଁ ପୁଣି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 2000 ଟଙ୍କା ଆସିବ। ଏନେଇ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ 2000 ଟଙ୍କା ଦିଆଯାଉଥିବା ବେଳେ କେଉଁମାନଙ୍କୁ 4000 ଟଙ୍କା ଦିଆଯିବ? ତ ଫ୍ରେଣ୍ଡସ୍, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏଇ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ପୁଣି କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଦିଆଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବ ଏବଂ କେବେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ଆପଣମାନେ ନିଜ ଦେଇଥିବା ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ ଯେକୌଣସି କ୍ରୋମ୍ ବ୍ରାଉଜରରେ। ଦେଖନ୍ତୁ, ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯେତେବେଳେ ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ଏହି ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଏହି ଜାଗାରେ ଥ୍ରୀ ବାର ରହିଛି। ତ ଫାଇନାଲି ଆପଣମାନେ ଏହି ଜାଗାରେ ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଥ୍ରୀ ବାର୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ହୋମ୍ ରହିଛି, ହିତାଧିକାରୀ ରହିଛି, ସ୍କିମ୍ ଗାଇଡ଼ଲାଇନ୍ ରହିଛି, ଗ୍ୟାଲେରୀ ରହିଛି, ଆପଣଙ୍କ ପ୍ରଶ୍ନ ରହିଛି, ଏଇ ଜାଗାରେ ଫର୍ମ ରହିଛି। ଫାଇନାଲି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ, ହିତାଧିକାରୀରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ଫାଇନାଲି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ହେବ, କେମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ରହୁଛି। ଏଇ ଜାଗାରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେହି ଡିଷ୍ଟ୍ରିକ୍ଟକୁ ହିଁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲୁ। ନେକ୍ସଟରେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ନିଜ ନିଜ ବ୍ଲକକୁ ମଧ୍ୟ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିଦେଉଛନ୍ତି, ନେକ୍ସଟ ଆପଣଙ୍କର ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିପିରେ ବିଲଙ୍ଗ କରୁଛନ୍ତି, ସେହି ଜିପିକୁ ହିଁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ ଭ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଯେଉଁଟାକି ଆପଣଙ୍କର ପିଡିଏଫ୍ଟି ପାଇଯିବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯଦି ଚାହାନ୍ତି, ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରର ପିଡିଏଫ୍କୁ ଦେଖିବା ପାଇଁ ଚାହାନ୍ତି ତ ଦେଖିପାରିବେ ଏବଂ ଆପଣମାନେ ଯଦି ଭୂମିହୀନ ଚାଷୀ, ତ ଏହାରେ କ୍ଲିକ୍ କରି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତ ଫାଇନାଲି ନୂତନ ଲିଷ୍ଟ ଜାରି ହୋଇଛି। ଦେଖନ୍ତୁ, ଯେଉଁମାନେ ପାଇବାକୁ ଯାଉଛନ୍ତି ଟଙ୍କା, ତ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ତ ଆପଣଙ୍କୁ ମିଳିବ ଟଙ୍କା। ତ ଫାଇନାଲି ଦେଖନ୍ତୁ, ପିଡିଏଫ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼ ହୋଇଯିବ। ତ ଯାହାଫଳରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କ ନୂତନ ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ ନିହାତି ଭାବରେ ମିଳିବ 2000 ଟଙ୍କା। ତ ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ଚେକ୍ କରି ନିଅନ୍ତୁ, କ'ଣ କି ନା ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅଗଷ୍ଟ ମାସରେ ହିଁ ମିଳିବାକୁ ଯାଉଛି ଟଙ୍କା। ଖୁବ୍ ଶୀଘ୍ର ଆପଣମାନେ ଅଗଷ୍ଟ ମାସରେ ଟଙ୍କା ପାଇପାରିବେ। ତେଣୁକରି ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରି ନିଅନ୍ତୁ ଆପଣଙ୍କ ନୂତନ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ